ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆଜିର ନୂଆ ବ୍ଲଗ୍ ଭିଡ଼ିଓ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ଭଲ ଅଛି। ତ ଆଜି ଆମେ ବହୁତ ଦିନ ପରେ ବ୍ଲଗ୍ ତିଆରି କରୁଛି ଆଉ ବହୁତ ମନ ଦୁଃଖ ବି, ବହୁତ ଦୁଃଖ ଲାଗୁଛି, କାରଣ ବ୍ଲଗ୍ ହେଉନଥିଲା। 15 ଦିନ କି 20 ଦିନ ପରେ ଏଇଟା ଆରମ୍ଭ ହେଉଛି ଗୋଟେ ବ୍ଲଗ୍। ଆଉ କହିବାକୁ ଗଲେ କଣ୍ଟେଣ୍ଟ ଏତେ ମିଳୁନି, ତ ସେଥିପାଇଁ ଭିଡ଼ିଓ ଆସୁନଥିଲା। ତ ଆଜି ଯିବା ଆମେ। ଆମର ତ ମୂର୍ତ୍ତି କାମ ହେଇଠି ହେଉଛି, ଜାଣିଥିବେ ଗଣେଶ ପୂଜା ମୂର୍ତ୍ତି। ଆଗକୁ ତ ଗଣେଶ ପୂଜା ଆସୁଛି 7 ତାରିଖରେ। ଆଜି ହେଲା 4 ତାରିଖ, ଆଉ 3 ଦିନ କି 4 ଦିନ ଅଛି। ତ ସେଇଠିକି ଯିବା, ମୂର୍ତ୍ତି କ'ଣ କ'ଣ ହେଇଛି। ଆଉ କହୁଥିଲେ ତ 20 28 18,000 ଟଙ୍କାର ମୂର୍ତ୍ତି ଗୋଟେ ହେଇଛି ଆଉ 12,000 ଟଙ୍କାର ଗୋଟେ ମୂର୍ତ୍ତି ହେଇଛି, ଆଉ ଯାହା ଛୋଟ ଛୋଟ ମୂର୍ତ୍ତି। ତ ସେଇଟାକୁ ଦେଖିଯିବା ଚାଲନ୍ତୁ। ଆଉ ଦେଖିଲା ପରେ ଜଣାପଡ଼ିବ ନାହିଁ କି ମୂର୍ତ୍ତିଟା କେମିତି କ'ଣ ହେଇଛି ଆଉ 18,000 ଟଙ୍କା କ'ଣ ପାଇଁ ନେଉଛନ୍ତି, ଡିଜାଇନ୍ ପାଇଁ ନା ଡିଜାଇନ୍ ଯେଉଁ ହେଇଛି ସେଇଟା କେମିତି ହେଇଛି। ଆଉ କହିବାକୁ ଗଲେ ଡିଜାଇନ୍ ମାନେ କେମିତି ହେଇଛି, ତାପରେ ଆମର ମୂର୍ତ୍ତିଟା କେତେ ବଡ଼ ଆଉ କେତେ ଛୋଟ, ଆଉ ଛୋଟ ଛୋଟ ମୂର୍ତ୍ତି ବି ହେଇଛି, ବହୁତ ଅନେକ ପ୍ରକାର ମୂର୍ତ୍ତି। ଆଉ 18,000 କ'ଣ ପାଇଁ ସେଇଟା ନେଉଛନ୍ତି ସେଇଟା ବି ଦେଖିଯିବା। ଆଉ 12,000 ଯେଉଁଟା ସେଇଟା କ'ଣ ପାଇଁ ଫରକ, 12,000 ଏଇଟା କ'ଣ ପାଇଁ 18,000, ତ ସେଇଟା ବି ଦେଖିଯିବା। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ନେଇକି ଯାଉଛି, କାରଣ ଖରା ପ୍ରବଳ ହେଉଛି। ଖାଇସାରିକି ଏବେ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ, ଡେରି ନକରି ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବା ଆମର ମୂର୍ତ୍ତି କରାଯାଉଥିବା ଜାଗାକୁ। ତ ଚାଲନ୍ତୁ ଯିବା।
ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ବାହାରେ ବହୁତ ସୁନ୍ଦର ଆକାଶ ବି ଦିଶୁଛି ଆଉ ବହୁତ ସୁନ୍ଦର ଲାଗୁଛି ଜାଗାଟା। ତାପରେ କହିବାକୁ ଗଲେ ବା ଆମ ପାଗଟା ବି ଆଜି ବହୁତ ଖରା କାଟୁଛି। ଆଉ ଦୁଇ ଭାଇ ଭଉଣୀ ମିଶିକି ବାହାରି ପଡ଼ିଲୁ ଆମ ମୂର୍ତ୍ତି ଦେଖିବାକୁ। ଆଉ ଏଇଟା ପାଲ ବି ଅବଶ୍ୟ ଟାଣିଛନ୍ତି, କାରଣ ବର୍ଷା ଗଲେ ଓଦା ନୁହେଁ। ଆଉ ବାହାରେ ଶୁଖେଇଛନ୍ତି ମୂର୍ତ୍ତି। ତ ଏଇ ମୂର୍ତ୍ତିଟା ଗୋଟେ ମୂର୍ତ୍ତି ହେଲା 18,000, ଆଉ ଗୋଟେ ମୂର୍ତ୍ତି ହେଲା 12,000। ତ ସେଥିପାଇଁ ଶୁଖେଇଛନ୍ତି। ତ ଦେଖିପାରୁଥିବେ, ଏଇଟା ମାଟି ଫାଟିବନି ବୋଲି ଏଇଟା ଆମର ତୁଳା ଟାଇପ୍ର ଗୋଟେ ଦେଉଛନ୍ତି। ଏଇଟା କ'ଣ କହିପାରିବିନି ସେଟା। ଆଉ ଆଙ୍ଗୁଠି ଫାଙ୍ଗୁଠି ଯେଉଁ ତିଆରି ହୁଏ ସେଇଟା ପାଇଁ ଫାଟିବନି। ଆଉ କହିବାକୁ ଗଲେ ବହୁତ ସୁନ୍ଦର ଭାବରେ କରୁଛନ୍ତି। ଆଉ ଏଇଟା ତାପରେ ଦେଖନ୍ତୁ, ଗୋଡ଼ରେ ମାଡ଼ି ମାଡ଼ି ମାଟିଟାକୁ ଆମର ଚକଟିବେ, ତାପରେ ଯେଉଁ ବଢ଼ିଆ ବଢ଼ିଆ ସୁନ୍ଦର ହାତ ହେବ।
ଦେଖିପାରୁଥିବେ, ଏଇଟା ଆମର 12,000 ଟଙ୍କାର ମୂର୍ତ୍ତି ଆଉ ଏଇଟା ସବୁ ହେଇସାରିଲାଣି। ଆଉ ଏଇଟା ଆମର 18,000 ଟଙ୍କା। ଆଉ ଆଗକୁ ଟିକେ ପଳାଉଛି, ଦେଖିବେ ଗୋଟେ ମିନିଟ୍। ଦେଖାଯାଉଥିବ ତ ଆପଣମାନଙ୍କୁ, ନହେଲେ ଆଉ ଟିକେ ଦୁଇଟା ଯିବା ଭାରି। ଆଉ ଦେଖିପାରୁଥିବେ, ଏଇଟା ଆମର 18,000 ଟଙ୍କା। ଏସବୁ ଘୋଡ଼ା ହେରିକା ହେଇଛି, ଦେଖିପାରୁଥିବେ ତିନିଟା ଘୋଡ଼ା ଆଉ ମୂର୍ତ୍ତି। ତ ଏଇଟା ଟିକେ ଟିକେ ଫାଟିଗଲାଣି ଅବଶ୍ୟ।
ମୋତେ ଟିକେ ଡାଉଟ୍ ଲାଗୁଛି ହାତରେ।
ସାଙ୍ଗମାନେ, ଏବେ ବର୍ତ୍ତମାନ ମୋ ଭିତରେ ଅଛି। ଆଉ ଏଇଠି ବି ଢେର ମୂର୍ତ୍ତି ଥୁଆ ହେଇଛି, ଦେଖିପାରୁଥିବେ। ଏଇଠି ମୂର୍ତ୍ତି ହେରିକା ସବୁ ଛାଞ୍ଚ ହେରିକା ବି ଥୁଆ ହେଇଛି। ଆଉ ଏଇଠି ମୂର୍ତ୍ତି ଆମର ଅଧା ତିଆରି ହେଇନି। ଆଉ ଆମର ଏଇଠି ଗୋଟେ ବୁଢ଼ା ଲୋକର ବି ଅଛି ଜଣେ। ତ ଏ ଭିତରେ ସବୁ ଅଛି କଲର୍ ହେରିକା, ଆପଣମାନଙ୍କୁ ଦେଖାଉଛି। ଆଉ ଏକ, ଦୁଇ, ତିନି, ବଡ଼ ମୂର୍ତ୍ତି ତିନିଟା। ଆଉ ଏଇଥିରୁ ହେରିକା ସବୁ ମୂର୍ତ୍ତି ଅଛି। ସାନ ମୂର୍ତ୍ତି ଚାରିଟା କେତେଟା ଅଛି, ଏଇଟା ଦୁଇଟା ଅଛି, ଏଇଟା ଗୋଟେ। ଆଉ ଯାହା କଲର୍ ହେଇକା। ଆଉ ଆମର ଏଠି ଚିଆଁ ମାନେ ବି ଅଛନ୍ତି, ଦେଖିପାରୁଥିବେ। ଗୋଟେ ଗୋଟେ ଚିଆଁ ଦେଖନ୍ତୁ, କୁକୁଡ଼ା ଚିଆଁ। ଆଉ ଏଇଟା ଆମର ବୁଢ଼ୀ। ତ ଏଇଟା ସବୁ କଲର୍ ହେରିକା ଅଛି। ଆଉ ସେଇଟା ଆମର ନଡ଼ା ହେରିକା ବି ଥୁଆ ହେଉଛି। ଆଉ ଏଇ ଘରେ ପୁରା ନିଆଁ ବାହାରୁଛି। ନିଆଁ ବୋଲେ ପୁରା ଖାଲି ବାଷ୍ପ, ତଳୁ ଉପରୁ ତଳୁ। ଆଉ ଉପରେ ତ ଟିଣ ପଡ଼ିଛି, ଆପଣ ଦେଖିପାରୁଥିବେ କେତେ ଜୋରସେ ନିଆଁ ପୁରା ବର୍ଷା ହେଉଥିବ, ଆପଣମାନେ ଜାଣିପାରୁଥିବେ। ଅଧିକା କ'ଣ କହିବି, ଦେଖନ୍ତୁ ସାର୍ଟ ଫାର୍ଟ ସବୁ ଓଦା ହେଇଗଲାଣି। ଆଉ ତ କିଛି କହିବାନି, ପୁରା ନିଆଁ ଝରୁଛି, ତଳୁ ନିଆଁ ବାହାରୁଛି, ଉପରୁ ନିଆଁ ବାହାରୁଛି। ଆଉ ଭାବି ଦିଅନ୍ତୁ ଗରମ କେମିତି ପ୍ରକାର ହେଉଛି। ଆଉ ଝାଳ ବି ପ୍ରବଳ, ସେ ଗାମୁଛାଟା ଧରିକି ବୁଲୁଛି। ଆଉ
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆମର ମୂର୍ତ୍ତିକି ଫିନିସିଂ କରାହେଉଛି, ମାନେ ଉପର କଲର୍ ଖାଲି ଦିଆହେଉଛି। ଆଉ ରାତିରେ ଆମର କଲର୍ ପୁରା ବେଷ୍ଟ କଲର୍ ଦିଆହେବ ଆଉ ମୂର୍ତ୍ତିଟା ବହୁତ ସୁନ୍ଦର ଦିଶିବ। ଖାଲି ଏଇଟା ସାଧାରଣ ପାଇଁ କଲର୍ ଦିଆହେଉଛି, ମାନେ ଖାଲି ଫିନିସିଂ ଆସିବାକୁ। ତ ରାତିରେ ଦିଆହେବ କଲର୍। ସାଙ୍ଗମାନେ, ସେଇଠୁ ଯେଉଁ ଆମେ ଦେଖିକି ଆସିଥିଲେ ଆଉ ଝାଳ ଫାଳରେ ଗାଧୋଇ ପଡ଼ିଥିଲି, ବହୁତ ହାଲିଆ ବି ଲାଗୁଥିଲା। ତ ଆସିକି ମୁଁ ଶୋଇପଡ଼ିଥିଲି। ତ ଏଇଟା ରେଷ୍ଟ ନେଇକି ଆଉ ଥରେ ସେଇ ଜାଗାକୁ ଯାଉଛି, ଦେଖିବା କେମିତି କ'ଣ ମୂର୍ତ୍ତି ହେଇଛି। ତ ଆପଣମାନଙ୍କୁ ଯଦି ଦେଖିବା କଥା ଦେଖେଇ ଦେଇଛି। ଆଉ ଆପଣମାନଙ୍କୁ ଗୋଟେ କଥା ବି କହିନି, ଯେଉଁ ଆମର ମାଟିରେ ସେ ଯେଉଁ ପକାଉଥିଲେ ତୁଳା ଟାଇପ୍ର, ସେଇଟାକୁ କ'ଣ ହେଲା କି ସେଇଟା ପକାଇଲେ ଆମର ମାଟି ଫାଟିବନି, ଆଙ୍ଗୁଠି ହେରିକା ତିଆରି କରିବାକୁ, ଗଣେଶ ମୂର୍ତ୍ତିର ଆଙ୍ଗୁଠି ହେରିକା ତିଆରି କରିବାକୁ ତ ଫାଟିବନି। ତ ସେଥିପାଇଁ ସେଇଟା ତିଆରି କରୁଥିଲେ। ଆଉ ଏବେ ଦେଖିବା କ'ଣ କ'ଣ ରଙ୍ଗ ଦିଆ ସରିଛି କି ନାହିଁ ଆଉ କ'ଣ କ'ଣ ହୋଇଛି। ତ ଚାଲନ୍ତୁ ଯିବା, ଦେଖିକି ଆସିବା।
ତ ଦେଖିପାରୁଥିବେ, ମୂର୍ତ୍ତି କାମ ଚାଲିଛି। ଗୋଟେ ଛୋଟ ମୂର୍ତ୍ତି ଆଉ ଗୋଟେ ସାନ ମୂର୍ତ୍ତି ଦେଖନ୍ତୁ ରେଡ଼ି ହେଇଗଲାଣି, ସକାଳେ ଯେଉଁ ଆପଣମାନଙ୍କୁ ଦେଖାଉଥିଲି। ଆଉ ବହୁତ ସୁନ୍ଦର ଲାଗୁଛି। ଏଇଟା ବି ହେଇସାରିଲା ପରେ ବି ବହୁତ ସୁନ୍ଦର ଦିଶିବ। ଆଉ ସବୁ ଯାକ ହେଇସାରିଲା ପରେ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି, ତ ଟେନସନ୍ ନିଅନ୍ତୁ ନାହିଁ। ଆମେ ଭିଡ଼ିଓକୁ ଆପଣମାନେ ବହୁତ ଏନ୍ଜୟ କରନ୍ତୁ, ତାପରେ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖେଇବି। ଟେନସନ୍ ନିଅନ୍ତୁ ନାହିଁ, ଏହାର ସର୍ଟ ଭିଡ଼ିଓ ବି ଆସିବ, ଲଙ୍ଗ୍ ଭିଡ଼ିଓ ବି ଆସିବ।
ସାଙ୍ଗମାନେ, ଏବେ ମୂର୍ତ୍ତିକା ଜାଗାରୁ ଆସିକି ଦେଖିଲା ବେଳକୁ ଘରେ ହେଇଥିଲା ଆମର ମଟର ସୁପ୍।
ତ ସେଇଟା ବସିକି ଖାଉଛି, କେମିତି ଲାଗୁଛି ଦେଖନ୍ତୁ। ଆପଣମାନେ ବି କରିକି ଖାଇବେ, ନିଶ୍ଚିତ ରୂପେ ଭଲ ଲାଗିବ। ଆଉ ଦେଖିବା, ଚାଖିଆ ଟିକେ କେମିତି ଲାଗୁଛି। ଆଉ ତ ବହୁତ ଭଲ ଲାଗୁଛି। ଆପଣଙ୍କୁ ଦେଖାଉଛି କେମିତି ହେଉଛି। ଦେଖିପାରୁଥିବେ, ଏଇଟା ଆମର ମଟର ସୁପ୍। ଆଉ ମଟର, ଅଦା ରସୁଣ ଛେଚା, ଲଙ୍କାଗୁଣ୍ଡ, ଲଙ୍କା ଆଉ ଲେମ୍ବୁ, ତେନ୍ତୁଳି ହେରିକା ସବୁ ମିଶାଇକି କରାହେଇଛି। ତ ଆପଣମାନେ ବି ଘରେ କରିବେ, ନିଶ୍ଚିତ ରୂପେ ଖାଇବେ, ବହୁତ ମଜା ଲାଗୁଛି। ଆଉ ଥଣ୍ଡା ପାଗକୁ ବହୁତ ମଜା ଏଇଟା। ଆଉ ଜ୍ୱର ହେଇଥିବ ବୋଲେ ନିଶ୍ଚିତ ରୂପେ ଆଗ ଛାଡ଼ିଯିବ ଜ୍ୱରଟା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଫିନିସିଂ କାମ ସରିଯାଇଛି, କଲର୍ ବି ମରା ହୋଇଯାଇଛି ଆଉ ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତି ଯାକ। ଆଉ ଉପରେ ତାପରେ ଆମର ଗୋଲ୍ଡେନ୍ କଲର୍ ଅଳଙ୍କାର ପିନ୍ଧା ହେବ। ଅଳଙ୍କାର ପିନ୍ଧା ସରିଲା ପରେ ଏଇଟା ବି ଦେଖନ୍ତୁ, ଏଇଟା ବଡ଼ ମୂର୍ତ୍ତି, ତାଠୁ ବଡ଼ ମୂର୍ତ୍ତି ଯାକ ଆଉ ବହୁତ ସୁନ୍ଦର ଲାଗୁଛି। ଆଉ କେତେ ଚାରି ପାଞ୍ଚଟା କଲର୍ ଅଛି ଅବଶ୍ୟ, କେତେ କହିପାରିବିନି। ଆଉ ଏଇଟା ମରା ଚାଲିଛି କଲର୍। ତାପରେ ଦେଖିପାରୁଥିବେ, ଫିନିସିଂ ଆମର ଗୋଲ୍ଡେନ୍ କଲର୍ ମରା ଚାଲିଛି, ଅଳଙ୍କାର ମରା ସରିଛି ଏଇଟା ଦୁଇଟା। ତାପରେ ଏଇଟା ଗୋଟେ ଆମର ପାଞ୍ଚଟି, ତ ପାଞ୍ଚଟି ଜିନିଷ ଅଳଙ୍କାର ଆମ ମରା ସରିଛି।
ସାଙ୍ଗମାନେ, ଏଇଟା ସଧା କାମ ସରିଯାଇଛି। ତ ସବୁ ଛୋଟ ମୂର୍ତ୍ତିର କାମ ବି ସରିଗଲା। ଏବେ ଖାଲି ବଡ଼ ମୂର୍ତ୍ତି ଆରମ୍ଭ ହେବ। ତ ରେଡ଼ି, ଆମର ମୂର୍ତ୍ତି କାମ ହେଇଯାଇଛି। ଆଉ ଛୋଟ ଛୋଟ ମୂର୍ତ୍ତି ବି ଅଛି ଏଇଠି ଦେଖନ୍ତୁ। ଏଇଟା ତ ଦୁଇଟା କେତେ ଅର୍ଡ଼ର ହେଇଯାଇଛି ବଡ଼ ମୂର୍ତ୍ତି। ଆଉ ତାପରେ ଦେଖାଛି ଆଉ କ'ଣ ସାନ ମୂର୍ତ୍ତି କି ବଡ଼ ମୂର୍ତ୍ତି ତିଆରି ହେବ। କାଲି ସେଇଟା ନେଇକି ଆମର ସେଇଠି ଦାଣ୍ଡ ପଟେ ଥୋଇଦେବେ, ଆପଣମାନଙ୍କୁ ଫଟୋ ମାଧ୍ୟମରେ ଦେଖେଇଦେବି। ଆଉ